अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ନୋଟିସ୍ ଟାଇପ୍ କର, ଆଉ ଏଇଆ ଟାଇପ୍ କର ଯେ ଅଭି ଅଫିସକୁ ନ ଫେରିବା ଯାଏ ସମସ୍ତେ ସବୁକିଛି ମୋତେ ରିପୋର୍ଟ କରିବେ, ବୁଝିଲ? ଶୁଣିପାରିଲନି ମୁଁ ତମକୁ କ'ଣ ଅର୍ଡର ଦେଲି? ଯାଅ, ନୋଟିସ୍ ଟାଇପ୍ କର ଆଉ ମୋ ପାଖକୁ ଆଣ। ଗୋ।
ଆଣୁଛି ସାର୍।
ରୁହ, ନୋଟିସ୍ ତ ପରେ ଟାଇପ୍ କରିବ, ଆଗ ଯାଅ, ଯେତିକି ଟେଣ୍ଡର ଫାଇଲ୍ ପାସ୍ ନ ହୋଇ ପେଣ୍ଡିଂ ପଡ଼ିଛି ସବୁ ଆଣି ମୋ ଟେବୁଲ ଉପରେ ରଖ।
ଅଭି, ତୁ ତ ଏତେ ଲେଟ୍ ଯାଇ କେବେ ବି ଶୋଉନା। ଉଠ ଉଠ, ଜଲ୍ଦି ଉଠ, ଉଠି ପଡ଼ିକି ଯା, ଫ୍ରେଶ୍ ହେଇଯା, ଅଫିସ ଯିବୁ। ଅଫିସରେ ଯାଇକି କାମ କଲେ ତୋତେ ଟିକେ ଭଲ ଲାଗିବ। ଯା, ଉଠିକି ଯା।
ମୋ ମନ ଭଲ ନାହିଁ, ମୁଁ ଅଫିସ ଯିବିନି। ମୁଁ ତ ରାଘବ ଭାଇଙ୍କୁ ଅଫିସର ସବୁ କଥା ବୁଝିବା ପାଇଁ ଅଲରେଡ଼ି କହିସାରିଛି। ୟା ପରଠାରୁ ଅଫିସର ସବୁ କଥା ସିଏ ବୁଝନ୍ତୁ।
ତୁ ଅଫିସ ନଗଲେ ତ ଆମ ପାଇଁ ବହୁତ ଭଲ କଥା। ଇଏ ମୋ ପାଇଁ କେତେ ବଡ଼ ଖୁସିର କଥା ମୁଁ ତତେ କହିପାରିବିନି ରେ ବାବା। ଅଭି, ତୁ ନଗଲେ ରାଘବକୁ ସବୁ କାମ ବୁଝେଇ ନଦେଲେ ସେ କ'ଣ ସବୁ କାମ ଠିକ୍ସେ କରିପାରିବେ?
ସମସ୍ତେ ଟିକେ ଚୁପ୍ ହେଇଯାଅ। ମୁଁ ଅଭିକି କିଛି ପଚାରିବା ପାଇଁ ଚାହୁଁଛି। ଅଭି, ତୁ ମତେ ଗୋଟେ କଥା ସତ କହିବୁ, ତୁ କ'ଣ ସେ ମାନି ଆଉ ତା ପରିବାର ଲୋକଙ୍କ କଥା ଭାବୁଛୁ? ଆମେ ଆଜି ଏ ଘର ଛାଡ଼ି ଚାଲିଯିବୁ। ମୁଁ ଆସୁଛି।
ଆପଣ ମୋତେ ଏଇ ଗୋଟେ ପ୍ରଶ୍ନ କେତେ ଥର ପଚାରିବେ? ମୁଁ ଆପଣ ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋତେ ଟିକେ କିଛି ସମୟ ଏକା ଛାଡ଼ି ଦିଅନ୍ତୁ। ପ୍ଲିଜ୍ ଯାଆନ୍ତୁ ଏଠୁ, ମୋତେ ଜମାରୁ ଭଲ ଲାଗୁନି। ମୁଁ ଅଫିସ୍ ଯିବିନି କି କୁଆଡ଼େ ବି ଯିବିନି। ଯାଆନ୍ତୁ ଏଠୁ ପ୍ଲିଜ୍।
ହଉ ଛାଡ଼ ସବୁ କଥା, ନେ ଚା ପିଇଦେ, ନହେଲେ ଥଣ୍ଡା ହେଇଯିବ।
ହୋ ଅଭି, ଯଦି ମାନି ଆଉ ତା ପରିବାର ଲୋକ ଆମ ଘରୁ ଚାଲିଗଲେ ଏଇଟା ତ ଆମ ପରିବାର ପାଇଁ ବହୁତ ଭଲ କଥା ନା? ଏଥିପାଇଁ ତୁ ମନ ଖରାପ କରନା। ଉଠ ବାବା, ଚାଲୁ।
ଛାଡ଼ନ୍ତୁ ମୋ ଅଣ୍ଟା।
ଅଭି, ମୁଁ ତୋ ପାଇଁ ଚା ନେଇକି ଆସିଲି, ହେଲେ ତୁ ତାକୁ ଫୋପାଡ଼ି ଦେଲୁ।
ସରି ଦିଦି, ମୁଁ ତ ଆପଣ ସମସ୍ତଙ୍କୁ କହୁଛି ଯେ ମୋତେ ଜମାରୁ ଭଲ ଲାଗୁନି, ମୋତେ କିଛି ସମୟ ଏକା ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣମାନେ ମୋତେ ଇରିଟେଟ୍ କରୁଛନ୍ତି। ମୁଁ ସେଥିପାଇଁ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି। ସରି।
ଏ ବାବା ଅଭି, ଏତେ ଜୋରରେ ରାଗିବା ତୋ ପାଇଁ ଜମା ବି ଭଲ ନୁହଁ। ମତେ କହିଲୁ, ତୋ ଦେହ ଭଲ ଅଛି ନା?
I am fine, ଠିକ୍ ଅଛି ମୁଁ।
ଆକ୍ଚୁଆଲି ଅଭି ଏବେ ମେଣ୍ଟାଲି ବହୁତ ଟେନସନ୍ରେ ଅଛି। ତା ଛଡ଼ା ଏବେ ଏବେ ଜଷ୍ଟ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ସେ ରିକଭର ବି କରିଛି, ତେଣୁ ତା ପାଇଁ ରେଷ୍ଟ ନେବା ନିହାତି ଜରୁରୀ। ଖୁଡ଼ି, ଆପଣ ଚିନ୍ତା କରନ୍ତୁନି, ଅଫିସ କାମ ମୁଁ ମ୍ୟାନେଜ୍ କରିନେବି। ଓକେ?
ଅଭି ବାବା, ତୋର ଯଦି କିଛି ଦରକାର ହବ ତାହେଲେ ମତେ କହିବୁ, ମୁଁ ଘରେ ଅଛି, ହେଲା?
ଏ କ୍ୟାବିନର ଡୋର ଖୋଲ।
ସାର୍।
ମୁଁ କହିଲି ଏ କ୍ୟାବିନର ଡୋର ଖୋଲ।
କିନ୍ତୁ ସାର୍, ଇଏ ତ ଅଭି ସାର୍ଙ୍କ କ୍ୟାବିନ୍, ତାଙ୍କ ଛଡ଼ା ଏଠି ଆଉ କାହାକୁ ଯିବା ପାଇଁ ବି ମନା।
ମୁଁ ଯିବି। ୟା ପରଠୁ ଅଭି ଆଉ ଅଫିସ ଆସିବନି, ତେଣୁ ଅଫିସର ସବୁ କାମ ମୁଁ ଦେଖିବି। ଯାହା କହୁଛି ସେୟା କର। ଚାବି ଆଣ, ଡୋର ଖୋଲ।
ଡୋର୍ ତ ଖୋଲିଦେବି, କିନ୍ତୁ ଭଗବାନଙ୍କ ଦୟାରୁ ମୋ ଚାକିରିଟା ରହିଲେ ହେଲା।
ଜଲ୍ଦି ଖୋଲ।
ଆଜ୍ଞା।
ଠିଆ ହେଇଛ କ'ଣ ପାଇଁ? ଯାଅ, ଡାକିଲେ ଆସିବ, ଯାଅ। ଆଜିଠୁ ଏ ସାମ୍ରାଜ୍ୟର ଏକମାତ୍ର ମାଲିକ ହଉଛି ମୁଁ, କେବଳ ମୁଁ। ପାଖକୁ ଆସ, ଗୋଟେ ନୋଟିସ୍ ଟାଇପ୍ କର, ଆଉ ଏଇଆ ଟାଇପ୍ କର ଯେ ଅଭି ଅଫିସକୁ ନ ଫେରିବା ଯାଏ ସମସ୍ତେ ସବୁକିଛି ମୋତେ ରିପୋର୍ଟ କରିବେ, ବୁଝିଲ? ଶୁଣିପାରିଲନି ମୁଁ ତମକୁ କ'ଣ ଅର୍ଡର ଦେଲି? ଯାଅ, ନୋଟିସ୍ ଟାଇପ୍ କର ଆଉ ମୋ ପାଖକୁ ଆଣ। ଗୋ।
ଆଣୁଛି ସାର୍।
ରୁହ, ନୋଟିସ୍ ତ ପରେ ଟାଇପ୍ କରିବ, ଆଗ ଯାଅ, ଯେତିକି ଟେଣ୍ଡର ଫାଇଲ୍ ପାସ୍ ନ ହୋଇ ପେଣ୍ଡିଂ ପଡ଼ିଛି ସବୁ ଆଣି ମୋ ଟେବୁଲ ଉପରେ ରଖ। ଯାଅ, ଜଲ୍ଦି ନେଇକି ଆସ।
ଆଣୁଛି ସାର୍।
ଅଫିସରେ ବସ୍ ହବାର ମଜା ଟିକେ ଅଲଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।